ଶଙ୍ଖଚିଲାରେ ଗୁଗୁନି ଫେମସ୍। ଭେରାଇଟି ଟାଇପ୍ର ଗୁଗୁନି ଆପଣ ଶଙ୍ଖଚିଲାରେ ଖାଆନ୍ତି। କିନ୍ତୁ ଆଜି ଆମେ ଆସିଛୁ ଏକ ଗୁଗୁନିବାଲାଙ୍କ ପାଖକୁ। ଶଙ୍ଖଚିଲାରୁ ଟିକେ ଆଗକୁ ଗଲେ ନାଉଡ଼ପୁର ଛକରେ ଆପଣ ଦେଖିବେ ଭେରାଇଟି ବିଭିନ୍ନ ପ୍ରକାର ଲୋକ ଆସିକି ଏଠି ଖାଉଛନ୍ତି ଗୁଗୁନି। ଆସନ୍ତୁ ଟିକେ ତାଙ୍କ ଗୁଗୁନି ଦେଖିବା। ଦେଖୁଥିବେ, ବଡ଼ ବଡ଼ ହାଣ୍ଡିରେ ଧରି ବିକୁଛନ୍ତି। ଗୁଗୁନି ଦେଖିବା ଆଉ କାହିଁକି ଲୋକ ପସନ୍ଦ କରୁଛନ୍ତି ତାଙ୍କୁ ପଚାରିବା, ବ୍ୟକ୍ତିଙ୍କ ସହିତ ମଧ୍ୟ କଥା ହେବା। ଚାଲନ୍ତୁ ଚାଲନ୍ତୁ।
ଏବେ ମଣିଆ ଦୋକାନରେ ଚାକିରି ଥିଲା। ତାକୁ ବଡ଼ ଲୋକ ତାକୁ ନିଆହେଲା ଜଗିବା।
ରମେଶ ବାବୁ, ହଁ।
ଭାଇ, ଆପଣଙ୍କ ନାଁ? ଆଚ୍ଛା ଭାଇ, ଏଠି ଯୋଉ ଘୁଗୁନି ଖାଉଛ, କେମିତି କ'ଣ ଟେଷ୍ଟ ରହୁଛି?
ବହୁତ ଭଲ ଟେଷ୍ଟ ରହୁଛି। ଏଠି ଫେମସ୍ ପୁରା, ଘୁଗୁନି ପୁରା ଫେମସ୍। ବହୁତ ଲୋକ ବି ଆସନ୍ତି।
ବହୁତ ଲୋକ ଆସନ୍ତି। ଆଚ୍ଛା, ଆଉ ଘୁଗୁନାଙ୍କର କ'ଣ ସ୍ପେଶାଲିଟି ରହୁଛି ଯୋଉଥିପାଇଁ ଲୋକ ଅଧିକ ଆସୁଛନ୍ତି?
ଖଟା ଟିକେ, ଖଟା ପାଣି ପକଉଛନ୍ତି, ପିଆଜ ଫିଆଜ ସବୁ ଦେଇଛନ୍ତି ଆଉ ଏସବୁ।
ଭାଇ, ଆପଣ କ'ଣ କହିବେ, ଏଠି ଘୁଗୁନିର କ'ଣ କେମିତି ଟେଷ୍ଟ ରହୁଛି, କ୍ୱାଲିଟି ରହୁଛି?
ଦେଖନ୍ତୁ, ଆମ ଘର ତ ଯାଜପୁର ରୋଡ଼। ମୁଁ ଥରେ ଆସିଥିଲି, ମୁଁ ପଚାରିଲି ଏଠି କୋଉଠି ଭଲ ଘୁଗୁନି ମିଳୁଛି। ସେଠି ଜଣେ ବାବୁ କହିଲେ ଯେ ଏଇଠି ମିଥୁନ ବାବୁଙ୍କ ଦୋକାନରେ ଭଲ ମିଳେ। ତେଣୁକରି ମୁଁ ଆସିଥିଲି ମାସେ ତଳେ, ଖାଇଲି, ବହୁତ ବଢ଼ିଆ ଲାଗୁଛି। ଏବେ ଆସିଛି କ୍ରିକେଟ କମେଣ୍ଟ୍ରି ଦେବା ପାଇଁ। ତେଣୁକରି ମୋ ମନ ଆପେ ଆପେ ଟାଣି ଯାଉଛି, କାହିଁକିନା ସେ ସୁନ୍ଦର ଭାବରେ ବନାଉଛନ୍ତି। ତାଙ୍କର ବ୍ୟବହାର, ଡିଲିଂସ୍ ମଧ୍ୟ କଷ୍ଟମରକୁ ଭଲ ଅଛି। ଯେଉଁ କୁହନ୍ତି ଗ୍ରାହକ ଈଶ୍ୱର, ସେ ଆମକୁ ଈଶ୍ୱର ଭଳିଆ ବ୍ୟବହାର ବି ଦେଖାଉଛନ୍ତି। ତା ସହିତ ତାଙ୍କର ପ୍ରିପାରେସନଟା ବି ବହୁତ ଭଲ। ରାଗ ସହିତ ଟିକେ ସାଧା ମିଶେଇକି ଦେଉଛନ୍ତି। ଅତି ସୁନ୍ଦର ଲାଗୁଛି, ମୁଁ ବହୁତ ଖୁସି।
ଆଚ୍ଛା, ଆପଣ ଏଠି କେତେ ଦିନ ହବ ଘୁଗୁନି କ'ଣ ବେପାର ଆପଣଙ୍କର ଚାଲିଛି?
ଲକଡାଉନରୁ କଲିଣି, 8-9 ମାସ ହେଇଯିବ।
ଆଉ ଏଠି ଲୋକମାନଙ୍କର ଚାହିଦା କେମିତି କ'ଣ ରହୁଛି?
ଲୋକମାନଙ୍କର ଚାହିଦା ବହୁତ ଭଲ ରହୁଛି, ଟେଷ୍ଟଫୁଲ୍ ରହୁଛି। ଆଉ ଦୁଇଟା କ୍ୱାଲିଟି ରହୁଛି, ଗୋଟେ ସାଦା, ଗୋଟେ ରାଗ ରହୁଛି। ଆଉ ସାଦାରୁ ରାଗକୁ ମିଶାଇ ଦେଲା ପରେ ମିକ୍ସ ହେଇଯାଉଛି। ଲୋକଙ୍କୁ ପାଟିକି ଟିକେ ଭଲ ଲାଗୁଛି, ସ୍ୱାଦ ଲାଗୁଛି। ଖଟା ଦିଆଯାଉଛି, ଜିରା ଗୁଣ୍ଡ ଦିଆଯାଉଛି।
ଆଉ ଏଠିକାର ଆଡ୍ରେସ୍ କହିବେ, ଆପଣଙ୍କର ଯୋଉ ଅଛି ସପ୍ ଅଛି?
ଏଇଟା ହେଉଛି ଶଙ୍ଖଚିଲା, ନାଉଡ଼ିପୁର।
ନାଉଟପୁର ଛକରେ। ଠିକ୍ ଅଛି।